ଏଠି ବିଜୁ ଲିଗାସିର ପ୍ରଶ୍ନ ଉଠୁନି, ଏଠି ଓଡ଼ିଶାର ସ୍ୱାର୍ଥ ପାଇଁ ପ୍ରଶ୍ନ ଉଠୁଛି। ବିଜୁ ଜନତା ଦଳ କ୍ରସ୍ ଭୋଟିଂରେ ବିଶ୍ୱାସ କରେନି କି ଘୋଡ଼ା ବେପାରରେ ବିଶ୍ୱାସ କରେନି। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦେଇ ବିଜୁ ଜନତା ଦଳ ଲଢ଼େଇ କରୁଛି, ଲଢ଼େଇ କରିବ। ଏଠି ଇମୋସନର ସ୍ଥାନ ନାହିଁ, ଏଠି ସମ୍ବିଧାନ ସ୍ଥାନ, ଗଣତନ୍ତ୍ରର ସ୍ଥାନ। ତେଣୁ ଗଣତନ୍ତ୍ରକୁ ଯାହା ଦୃଢ଼ୀଭୂତ କରିବ, ସେଇ ବ୍ୟବସ୍ଥା କରାଯିବ। ନବୀନ ବାବୁ ବି କିଛି କଚ୍ଚା ଖେଳାଳି ନୁହଁ, ସିଏ ବି ପକ୍କା ଖେଳାଳି। ଏଠି ବିଜୁ ଲିଗାସିର ପ୍ରଶ୍ନ ଉଠୁନି, ଏଠି ଓଡ଼ିଶାର ସ୍ୱାର୍ଥ ପାଇଁ ପ୍ରଶ୍ନ ଉଠୁଛି। ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଯୋଉ 2 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି, ସେ 2 ଜଣ ଅନାୟାସରେ ବିଜୟ ଲାଭ କରିବେ। ବିଜୁ ଜନତା ଦଳ କ୍ରସ୍ ଭୋଟିଂରେ ବିଶ୍ୱାସ କରେନି କି ଘୋଡ଼ା ବେପାରରେ ବିଶ୍ୱାସ କରେନି। ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦେଇ ବିଜୁ ଜନତା ଦଳ ଲଢ଼େଇ କରୁଛି, ଲଢ଼େଇ କରିବ। କଥା ହେବାର କିଛି ଅସୁବିଧା ନାହିଁ, କିନ୍ତୁ ନବୀନ ବାବୁ ଯୋଉ 2 ଜଣ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ବିଜୁ ଜନତା ଦଳ ଯାହା ନିଷ୍ପତ୍ତି ନେଇଛି, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏଠି ଇମୋସନର ସ୍ଥାନ ନାହିଁ, ଏଠି ସମ୍ବିଧାନ ସ୍ଥାନ, ଗଣତନ୍ତ୍ରର ସ୍ଥାନ। ତେଣୁ ଗଣତନ୍ତ୍ରକୁ ଯାହା ଦୃଢ଼ୀଭୂତ କରିବ, ସେଇ ବ୍ୟବସ୍ଥା କରାଯିବ। ତ ବିଜୁ ଜନତା ଦଳ ଘୋଷଣା କରିଛନ୍ତି 2 ଜଣ ପ୍ରାର୍ଥୀ, 2 ଜଣ ପ୍ରାର୍ଥୀ ନିଶ୍ଚିନ୍ତ ବିଜୟ ଲାଭ କରିବେ, ନିଶ୍ଚିନ୍ତ। ସମ୍ପର୍କର ମାନେ ନୁହେଁ ଯେ କିଏ କାହାକୁ ଭୋଟ ଦେବ। ସମ୍ପର୍କର ମାନେ ନୁହେଁ କି ଦଳର ନୀତି ନିୟମକୁ କିଏ ଭାଙ୍ଗି ଅନ୍ୟ ଆଡ଼େ ଯିବ। କିନ୍ତୁ ସମ୍ପର୍କ ସମ୍ପର୍କ ବାଟେ ରହିବ, ଦଳୀୟ ବିଚାରଧାରା, ଦଳୀୟ ନିଷ୍ପତ୍ତି ଗୋଟେ ବାଟେ ରହିବ ଏବଂ ଦଳୀୟ ନିଷ୍ପତ୍ତି, ଦଳୀୟ ବିଚାରଧାରା ଯାହା ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ସେ 2 ଜଣ ପ୍ରାର୍ଥୀ ଅନାୟାସରେ ବିଜୟ ଲାଭ କରିବେ। ନବୀନ ବାବୁ ବି କିଛି କଚ୍ଚା ଖେଳାଳି ନୁହଁ, ସିଏ ବି ପକ୍କା ଖେଳାଳି।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।